ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ରଘୁନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସ, ତୁଷାରକାନ୍ତି ବେହେରା ଏବଂ ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଦିବା 11 ଘଟିକା ସମୟରେ ବିଦ୍ୟାଳୟରେ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ମନ୍ତ୍ରୀଙ୍କୁ ପିଲାମାନେ ସ୍ୱାଗତ କରିଥିଲେ। ବିଦ୍ୟାଳୟର ଫାଟକଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ମନ୍ତ୍ରୀ ଚାଲି ଚାଲି ଆସିବାର ଦେଖିବାକୁ ମିଳିଥିଲା। ଏହାପରେ ମନ୍ତ୍ରୀ ବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ ଏବଂ ଏଥିମଧ୍ୟରେ ବାଲେଶ୍ୱର ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସଭାପତି ଗୋଲକ ବିହାରୀ ନାୟକଙ୍କ ନେତୃତ୍ୱରେ ଏକ ନେତୃତ୍ୱ ମଣ୍ଡଳୀ ମନ୍ତ୍ରୀଙ୍କୁ ଭେଟିବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ 2015 ବ୍ୟାଚ୍ରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକମାନେ ଅଦ୍ୟାବଧି 7 ବର୍ଷ ପୂରିବା ପରେ ମଧ୍ୟ ନିୟମିତ ହୋଇପାରିନାହାନ୍ତି ଏବଂ ନିୟମିତ ପ୍ରକ୍ରିୟାରେ ବିଳମ୍ବ ହେଉଛି ବୋଲି ଦାବି ଉପସ୍ଥାପନ କରିଥିଲେ ଏବଂ କନିଷ୍ଠ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସେମାନଙ୍କର ଦରମା ବୃଦ୍ଧି ନେଇ ଅବଗତ କରିଥିଲେ। ମନ୍ତ୍ରୀ ଖୁବ୍ ଶୀଘ୍ର ଏହାର ସମସ୍ୟା ସମାଧାନ ହେବ ବୋଲି ଘୋଷଣା କରିବା ସହିତ ଏବଂ ଏହାକୁ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଆଲୋଚନା କରିଥିଲେ। ତେଣୁ ଆପଣ ଇଏ ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ନୂତନ ଗୃହକୁ ଉଦ୍ଘାଟନ କରୁଛନ୍ତି ଏବଂ ବିଦ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି। କନିଷ୍ଠ ଶିକ୍ଷକ ସଂଘର ସଭାପତି ଗୋଲକ ବିହାରୀ ନାୟକଙ୍କ ଦ୍ୱାରା ଏକ ନେତୃତ୍ୱ ମଣ୍ଡଳୀ ପହଞ୍ଚିଛି ଏବଂ ମନ୍ତ୍ରୀଙ୍କୁ ଭେଟିଛି ଏବଂ ତାଙ୍କର ଦାବିକୁ ଉପସ୍ଥାପନ କରିଛି, ଯାହାକି 2015ରେ ନିଯୁକ୍ତ କନିଷ୍ଠ ଶିକ୍ଷକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ବହୁତ ଜଲ୍ଦି ଏହାକୁ ନିୟମିତ କରାଯିବ ଏବଂ ସେମାନଙ୍କର ଦରମାକୁ ମଧ୍ୟ ବୃଦ୍ଧି କରାଯିବ, କନିଷ୍ଠ ଶିକ୍ଷକମାନଙ୍କର ଦରମାକୁ ବୃଦ୍ଧି କରାଯିବ ବୋଲି ଆଲୋଚନା କରାଯାଇଛି ଏବଂ ମନ୍ତ୍ରୀ ବହୁତ ଜଲ୍ଦି ଏହାର ଘୋଷଣା କରାଯିବ ବୋଲି ଅବଗତ କରିଛନ୍ତି।
ଆଜି ଆମେ ସିମୁଳିଆ ବ୍ଲକ ତରଫରୁ ମାନ୍ୟବର ଶିକ୍ଷାମନ୍ତ୍ରୀକୁ ଏବଂ ସାଂସ୍କୃତିକ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଯେଉଁ ଆସିଥିଲେ, ଆମେ ସମସ୍ତଙ୍କୁ 2015 ବେଚର ନିୟମିତ ପ୍ରକ୍ରିୟାକୁ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଆମକୁ ଅତି ଶୀଘ୍ର ଲେବୁଲ VA teacher ମାନ୍ୟତା ଦେବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଏବଂ ଏହାକୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ସମାପ୍ତ ହେବ ଏବଂ ଆମେ ସମସ୍ତେ ଖୁସି ଖବର ପାଇବା।